ଋଷ ସେନା ଚଲେଇଛି ସମରାଭ୍ୟାସ। ୟୁକ୍ରେନକୁ ଘେରାବନ୍ଦୀ କରିଛି ଆଉ ବେଲାରୁଷ ସହ ମିଶି ସୀମାରେ କରୁଛି ଯୁଦ୍ଧ ପୂର୍ବର ସମରାଭ୍ୟାସ। ଏଥିରେ 30,000 ସୈନିକଙ୍କ ସାଙ୍ଗକୁ 50ରୁ ଅଧିକ ବୋମାବର୍ଷୀ ବିମାନ ବି ସାମିଲ ହୋଇଛନ୍ତି। ଏପଟେ ୟୁକ୍ରେନ ବି ତୁହାକୁ ତୁହା ଡ୍ରୋନ୍, କ୍ଷେପଣାସ୍ତ୍ର ପରୀକ୍ଷା କରିବାରେ ଲାଗିଛି। ତା ସହିତ କମାଣ୍ଡୋ ବାହିନୀର ସ୍ୱତନ୍ତ୍ର ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି। ତେବେ ଏ ସମରାଭ୍ୟାସ ସବୁ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏମିତି ଜାରି ରହିବ ବୋଲି ଋଷ ସେନା ପକ୍ଷରୁ କୁହାଯାଉଛି। କିନ୍ତୁ ଏମିତି ସମରାଭ୍ୟାସ ପାଇଁ ୟୁକ୍ରେନ ସୀମାରେ ଏବେ ଯୁଦ୍ଧର ସମ୍ଭାବନାକୁ ଏଡ଼େଇ ଦେଇହେବନି। ୟୁକ୍ରେନ ସେନା ଆମେରିକାଠାରୁ ମିଳିଥିବା ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ପ୍ରୟୋଗ କରି ସମରାଭ୍ୟାସ କରୁଛି। ପ୍ରାୟ ମାସେରୁ ଅଧିକ ହେବ ୟୁକ୍ରେନ ସୀମାରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ବି ଲାଗି ରହିଛି। ତେଣୁ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେବ ବୋଲି ଆଶଙ୍କା ଘନୀଭୂତ ହେଉଥିବାରୁ ବିଭିନ୍ନ ରାଷ୍ଟ୍ରର ନାଗରିକମାନେ ବି ୟୁକ୍ରେନ ଛାଡୁଛନ୍ତି। ଏମିତିକି ଆମେରିକା ବି ଏପଟେ ନିଜ ନାଗରିକମାନଙ୍କୁ ୟୁକ୍ରେନ ଛାଡ଼ି ଆସିଯିବାକୁ କହିସାରିଛି। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ସଙ୍କଟ ନେଇ ଋଷକୁ ବାରମ୍ବାର ଚେତାବନୀ ଦେଉଛନ୍ତି। ହେଲେ ଆମେରିକାର ଏକ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜକୁ ଋଷ ଘଉଡ଼େଇ ଦେଇଛି। ତା ସହିତ ଆମେରିକାର ଏମିତି ଏକ ପଦକ୍ଷେପକୁ ଋଷ କଦାପି ବରଦାସ୍ତ କରିବନି ବୋଲି ମଧ୍ୟ ଚେତେଇ ଦେଇଛି। ହେଲେ ଋଷର ସାମୁଦ୍ରିକ ଅଞ୍ଚଳରେ ଆମେରିକୀୟ ପରମାଣୁ ବୁଡ଼ାଜାହାଜ କାହିଁକି ଆସିଲା, କେମିତି ଆସିଲା, ତାହା ବି ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଏଥିପାଇଁ ହିଁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆଶଙ୍କା ବଢ଼ିବାରେ ଲାଗିଛି। Bureau report, Odisha Bhaskar.